ବଞ୍ଚିବା ପାଇଁ ବାୟୁର ନିହାତି ଆବଶ୍ୟକତା ଅଛି। ପ୍ରଶ୍ୱାସରେ ପବନ ନେବା ଆଉ ନିଶ୍ୱାସରେ ଛାଡ଼ିବା, ଇଏ ହିଁ ଜୀବନର ମାପଦଣ୍ଡ। କିନ୍ତୁ ପବନ ଯେତେବେଳେ ବିଷ ପାଲଟିଯାଏ, ମଣିଷ ବଞ୍ଚିବ କେମିତି? ଏ ସମସ୍ୟା ଏଇଥିପାଇଁ ଆସୁଛି ଯେ ବାୟୁ ପ୍ରଦୂଷଣର ସ୍ତର ଯାହା ରହିଛି ବର୍ତ୍ତମାନ ସମୟରେ, ମଣିଷ ସୁସ୍ଥ ରହିବା ପାଇଁ ସ୍ୱଚ୍ଛ ବାୟୁ ନେଇପାରୁନି, ପ୍ରଦୂଷିତ ବାୟୁ ନେଉଛି ଏବଂ ମୃତ୍ୟୁ ମୁଖରେ ପଡ଼ୁଛି। ବାୟୁ ପ୍ରଦୂଷଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ଚାଞ୍ଚଲ୍ୟକର ରିପୋର୍ଟ ଏବେ ଆସିଛି। ବିଷ ପାଲଟି ଯାଉଛି ପବନ। ବାୟୁ ପ୍ରଦୂଷଣ ଯୋଗୁଁ ବର୍ଷକୁ ଯାଉଛି 70 ଲକ୍ଷ ଲୋକଙ୍କର ଜୀବନ। ବାୟୁ ପ୍ରଦୂଷଣ ଯୋଗୁଁ ଭୟଙ୍କର ଭାବରେ ପ୍ରଭାବିତ ହେଉଥିବା ଲୋକଙ୍କର ସୁରକ୍ଷା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ପକ୍ଷରୁ ଏକ ପରିବର୍ତ୍ତିତ ବାୟୁ ମାନକ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇଛି। ବିଶେଷ କରି ବାୟୁ ପ୍ରଦୂଷଣର ଛଅଟି ମୁଖ୍ୟ ପ୍ରଦୂଷଣର ସ୍ତର କେତେ ରହିଲେ ବିପଜ୍ଜନକ, ସେ ନେଇ ଗାଇଡ୍ ଲାଇନ୍ରେ ମଧ୍ୟ ଉଲ୍ଲେଖ କରାଯାଇଛି। 2005ରେ ହୁ ପକ୍ଷରୁ ଜାରି କରାଯାଇଥିବା ଗାଇଡ୍ ଲାଇନ୍କୁ ପରିବର୍ତ୍ତନ ଏବେ କରାଯାଇଛି। ନୂଆ ଗାଇଡ୍ଲାଇନ୍ ଅନୁସାରେ ବାୟୁରେ କ୍ଷତିକାରକ ଧୂଳିକଣା PM 2.5ର ସ୍ତର 5 ପର୍ଯ୍ୟନ୍ତ ରହିଲେ ବିପଜ୍ଜନକ। ପୂର୍ବରୁ ଏହା 10 ଥିଲା। PM 10ର ସ୍ତର 15 ରହିଲେ ବିପଜ୍ଜନକ ବୋଲି କୁହାଯାଉଛି। ପୂର୍ବରୁ ଏ ସ୍ତର 20 ଥିଲା। ସେପରି ବାୟୁରେ ନାଇଟ୍ରୋଜେନର ସ୍ତର 10 ହେଲେ ବିପଜ୍ଜନକ ବୋଲି ଧରାଯିବ। ପୂର୍ବରୁ ଏହାକୁ 40 ବୋଲି ଧରାଯାଉଥିଲା। ହୁର ତଥ୍ୟ କହୁଛି ଯେ ବାୟୁ ପ୍ରଦୂଷଣରେ ଯେତିକି ଲୋକଙ୍କର ମୃତ୍ୟୁ ହେଉଛି, ସେଥିରୁ 80% ମୃତ୍ୟୁ କେବଳ PM 2.5 ଯୋଗୁଁ ହେଉଛି। ବାୟୁ ପ୍ରଦୂଷଣକୁ କମାଇବା ପାଇଁ ପୂର୍ବରୁ ଭାରତ କାମ କରିଆସିଛି ଏବଂ 2024 ସୁଦ୍ଧା 20ରୁ 30% ବାୟୁ ପ୍ରଦୂଷଣ କମାଇବା ପାଇଁ ଭାରତ ଲକ୍ଷ୍ୟ ରଖିଛି। ତ ବିଭିନ୍ନ କଳକାରଖାନାରୁ ନିର୍ଗତ ଧୂଆଁ, ଗାଡ଼ି ମୋଟର, ଏସି ଏସବୁର ବ୍ୟବହାର ଫଳରେ ଆମର ବାୟୁ ପ୍ରଦୂଷଣ ବଢ଼ି ଚାଲିଛି ଏବଂ ତାରି ଭିତରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଯେମିତି ରେସ୍ପିରେଟୋରୀ ବା ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଆସୁଛି, ହାର୍ଟ ବା ହୃଦରୋଗ ସମ୍ବନ୍ଧୀୟ ବିଭିନ୍ନ ରୋଗ ଆସୁଛି, ହାର୍ଟ ଷ୍ଟ୍ରୋକ୍ ହେଉଛି ଏବଂ ଲଙ୍ଗସ୍ କ୍ୟାନ୍ସର ହେଉଛି। ଅଧିକରୁ ଅଧିକ ଲୋକ ବାୟୁ ପ୍ରଦୂଷଣ ଯୋଗୁଁ ଏହି ରୋଗ ଗୁଡ଼ାକରେ ପଡ଼ି ପ୍ରାଣ ହରାଉଛନ୍ତି। ଏବଂ ବାୟୁରେ ପବନର ବିଷ ବୋଲି ଆମେ କହୁଛୁ ଯେ ammonia, carbon monoxide, sulphur dioxide, methane, carbon dioxide, ଏଇ ଉପାଦାନ ଗୁଡ଼ିକ ଯେତେବେଳେ ଅଧିକ ରହୁଛି ଆଉ ଯାହାକୁ ଆମେ ପ୍ରଶ୍ୱାସ ଭାବରେ ନେଉଛେ, ତ ସିଏ ଶରୀର ପାଇଁ କ୍ଷତି ସୃଷ୍ଟି କରୁଛି। ତ ଗୋଟିଏ ବର୍ଷରେ ସାରା ବିଶ୍ୱରେ ଯଦି 70 ଲକ୍ଷ ଲୋକଙ୍କର କେବଳ ବାୟୁ ପ୍ରଦୂଷଣ ଜନିତ ରୋଗ ଲାଗି ଜୀବନ ଯାଉଛି, ତାହେଲେ ଆମେ କେତେ ବଡ଼ ସମସ୍ୟାକୁ ସାମ୍ନା କରିବା ପାଇଁ ଯାଉଛେ। ଆମେ ଏସିଡ୍ ରେନ୍ ଦେଖୁଛେ, କ୍ଲାଇମେଟ୍ ଚେଞ୍ଜ ଦେଖୁଛେ, ଓଜୋନ ସ୍ତରରେ ବା ଓଜୋନ ଯେଉଁ ଲେଭେଲ ରହିଛି ସେଥିରେ ହୋଲ୍ ଦେଖୁଛେ। ତ ଏଗୁଡ଼ିକ ସବୁ ବାୟୁ ପ୍ରଦୂଷଣ ପାଇଁ ହେଉଛି। ଅଲ୍ଟ୍ରା ଭାୟୋଲେଟ୍ ରେଜ୍ ମଧ୍ୟ ଆସୁଛି, କ୍ୟାନ୍ସର ତିଆରି କରୁଛି। ତେଣୁ ବେଳହୁଁ ସାବଧାନ ହେବାର ଆବଶ୍ୟକତା ଅଛି, ଆଫରେଷ୍ଟେସନର ଆବଶ୍ୟକତା ଅଛି, ଅଧିକରୁ ଅଧିକ ଜଙ୍ଗଲ ସୃଷ୍ଟି କରିବାର ଆବଶ୍ୟକତା ରହିଛି ଏବଂ ଭାରତ ଏ ଦିଗରେ କାମ ଆରମ୍ଭ କରିଛି। 24 ଭିତରେ 20ରୁ 30% ପର୍ଯ୍ୟନ୍ତ ବାୟୁ ପ୍ରଦୂଷଣ କମାଇବା ପାଇଁ ଭାରତ ଲକ୍ଷ୍ୟ ରଖିଛି ଏବଂ ଅନ୍ୟ ବିକାଶଶୀଳ ବିକଶିତ ଦେଶଗୁଡ଼ିକ ମଧ୍ୟ ସମାନ ଫର୍ମୁଲା ଆପଣାଉଛନ୍ତି ଏବଂ ପରବର୍ତ୍ତୀ ପିଢ଼ି ପାଇଁ ଅନ୍ତତଃ ଭଲ ପବନ କେମିତି ମିଳିପାରିବ, ଭଲ ବାୟୁ ମିଳିପାରିବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ଅଛି, ଗଛ ଲଗାଇବାର ଆବଶ୍ୟକତା ଅଛି, ଜଙ୍ଗଲ ତିଆରି କରିବାର ଆବଶ୍ୟକତା ରହିଛି।